ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁ। ଆଉ ଫାଇନାଲି ସେ ଦିନ ଆସିଗଲା ଆଉ ଆଜି ଆମେ ଯାଉଛୁ ଆମର୍ ଘର୍। ଆକ୍ଚୁଆଲି ପୁରା ଆସିଲା ବେଳକୁ ଯେତେ ଖୁସି ଲାଗୁଥିସି, ଗଲା ବେଳକୁ କିନି ପୁରା ନାଇଁ କହନ। ଆଉ କାଁ କରବ କହ, ଯିବାକୁ ପଡ଼ବା। ଆଉ ହେଥିର୍ନୁ ଜହ ଦିନ ନାଇଁ ରହିବାର କଥା, ଜହ ଦିନ ରହିଲେ କିନି ଆର୍ ଯିବାର୍ ଲାଗି ହିଁ ଇଚ୍ଛା ନାଇଁ ଲାଗ୍ବା। ତ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ 5:30। ଆମର୍ ବସ୍ ଅଛେ 7ଟାରେ ଅଛେ। ତ ମୁଇଁ ଫଟୋ ଫୁଟା ନାଇଁ ନେବାକ, କାହିଁ ଲାଗିନା ବସ୍ରେ ଯାଉଛେଁ ମୁଇଁ, ଫାଟି ଫୁଟା ଯିବା ଲାଗି ନାଇଁ ନେବାକ। ମୋର୍ ଭାଇ ମୁଇଁ ଯେଭେ ଆସା ଉସି କର୍ବା ତ କହିବି, ନେଇଦେବା। ତ ସବୁ ଫଟୋ ଯାକ ଏଇଛେଙ୍କା ଥାଉ, ଏଇଛେଙ୍କା ନିଆନୁ ନାଇଁ କରା, ପଛେ ନେବି। ତ ଦେଖୁନ୍, ଏଇଛେଙ୍କା କେତେ ପୁରା ଅନ୍ଧାର ଅଛେ ତାଲି, ନୁହେଁ ସକାଳ ଭଲସେ ପାଏ ତାଲି। ତ ମୁଇଁ ରେଡ଼ି ହେଇ ସାରିଲିନ, ବାବୁକେ ଉଠାଲିନ ଯେ ନୁହେଁ ଉଠେ ତାଲି ଏତେ ବଜେ। ନାଇଁ ଉଠା ଥାଉ, ଟିକେ ଶୋ ବୋଲଛେ, କାହିଁ ନା 7 ବଜେ ତ ବସ୍ ଅଛେ। ଯୋଗୁନୁ ସେ ଶୋଇଛେ ତାଲି, ନୁହେଁ ଉଠା ତାଲି। ଆଉ ଟିକେ ଯାଉ ଯେ ଉଠାବି ତାହାକେ ବି। ଯାଉଛେଁ ମୁଇଁ ଏଇଛେଙ୍କା କାଁ କାଁ ଟିକେ ଖାଖୁଇ କରବି, ତାପରେ ବାହାରି ପଡ଼ମୁ ଆମେ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମେ ବାହାରି ପଡ଼ଲୁନ ପୁରା ବସ୍ରେ ଡାଇରେକ୍ଟ ପୁରା ବସିଲୁ। ଏଇଟା ଆମେ ଭିଡ଼ିଓ କରୁଛା, କାହିଁ ଲାଗି ନା ଆସିଲା ବେଲେ ଆର୍ କିନି ଶୁନ୍ ନାଇଁ ହେଲା ଭିଡ଼ିଓ କରବା। ମାନେ ଆସିଲା ବେଲେ ତ ଦୁଃଖ ଲାଗୁଛେ, ଆର୍ ମୋବାଇଲକୁ କାଣା ଧ୍ୟାନ ଦେବ ଆର୍ ଭିଡ଼ିଓ କରିବ? ହେଥିଗୁନୁ ଆଇଲା ବେଳକୁ ଭିଡ଼ିଓ ନାଇଁ କରିନ। ଡାଇରେକ୍ଟ ପୁରା ବସ୍କେ ଆସିଲି ଆର୍ ଯାଇକି ଏଇଟା ଭିଡ଼ିଓ ଟିକେ କରିଦେଉଛେ। ଏଇଟା କିନି ଆମେ ମୁସୁଣ୍ଡି ବସ୍ରେ ଆସୁଛୁ। ଆମର ମୁସୁଣ୍ଡିରୁ ଡାଇରେକ୍ଟ ପୁରା ସମ୍ବଲପୁର ଆଇସି ବୋଇଲେ କିନି ହେ ବସ୍ରେ ଏଇଟା ଆସୁଛୁ। 7 ବଜେ ଛାଡ଼୍ସି ଯେ 10:30ରେ ଆମର ହେନେ ପହଞ୍ଚାସି। ତ ଏଇଟା ଦେଖୁନ୍, ପୁରା ପହଞ୍ଚି ଗଲୁନ ବି ବୋଲଛେ। ଏଇଟା ଆମେ ପଲେଇ ଯାଉଛୁଁ। ଆଉ ଏଇଟା ଦେଖୁନ୍, ଆମର ଆୟାନ ବାପା ବି ନେଇ ଆସିଲେନ। ଏଇଟା ପହଞ୍ଚି ସାରିଲୁନ ଯେନ୍ତା, ଏଇଟା ନେଇ ଆସିଥିଲେ। ତ ଫାଇନାଲି ଆମର ଘରେ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ।
ବାବୁ, କେନ୍କେ ଆଇଲୁ ଏଇଟା? ଫାଇନାଲି ସାଙ୍ଗମାନେ, ଏବେ ବାଜିଗଲାନ 1ଟା। ଆଉ ଆସିଲି ଯେନ୍ତା କିନି ଆଗ ସଫା ସୁତର କଲି ଆଉ ଭିଡ଼ିଓ ନାଇଁ କରିନ। ପୁରା ଘର ଘର ସବୁଆଡ଼ୁ ଏଇଟା ଧୁଆ ଧୁଇ କଲି। ପାଣି ଆଗ ଦେଖ ଇଏ ହେଇଛେ ତାଲି, ନୁହେଁ ଶୁଖେ ତାଲି ବି। ଆଉ ଏଛେଙ୍କା ଗାଧେଇକିରି ଏଇଟା ମା ପୁଅ ଆସିଲୁ। ଏଇଟା ଆୟାନ ବାପା ତୁନ ଶାଗ ଆଣି ଦେଇଛନ୍, ତ ନୁହେଁ ହେଟା ଅଲଗା ତାଲି ବି। ଆଉ ସେମାନେ ଭାତ କିନି କରିଦେଇଛନ୍ ଭାତଟା। ଖାଲି ମୁଇଁ ଯାଉଛ କାଁ ଟିକେ ତରକାରୀ ପତ୍ର କରିବି, ଭାତ ଖାଇମୁ। ସେମାନେ ଭାତ ରାନ୍ଧି ଦେଇଛନ୍। ତ କିଚେନ୍ ଘରେ ବି ଧୁଆ ଧୁଇ ବି ଦେଖୁନ୍ କଲି। ପୁରା ବେଶୀ ମଇଲା ତ ନାଇଁ ହେଇ, ବେଶୀ ମଇଲା ନାଇଁ ହେଇ ଯେ ଧୁଆ ଧୁଇ କରିଦେଲି। ତ ଯାଉଛେଁ ଆଘ କାଁ ଟିକେ ରାନ୍ଧିବି। ଭାତ କରିଦେଇଛନ୍, କାଁ କାଁ ଟିକେ ଯାଉଛେଁ ରାନ୍ଧି ରୁନ୍ଧା ଦେବି ଆଉ ଖା ଖୁଇ କର୍ମୁ। କାଁ କାଁ ଆନିଛନ୍ ଯେ ଆଗ ଦେଖ୍ସି, ତାର୍ ପରେ କାଁ କାଁ ରାନ୍ଧବି ଯେ ଭାବବି। ଶାଗ ଯାଉଛେଁ ରାନ୍ଧିଦେବି। ଶୁଖା ଭାତ କରିଛନ୍, ଶାଗ ଆଉ ଡାଲମା ଟିକେ ଯାଉଛେ। ତାହେଲେ ଡାଲମା କଲେ ଡେରି ହେବା କାଁ ବୋଲଛେଁ। ଦେଖ, ଫ୍ରିଜରେ କିନି ତୁନ ଶାଗ ଗୁଡ଼ାଦୁ ଥିଲା ମୋର୍, ଇମାନେ ଆଉ ଅଲଗା ନାଇଁନ ଯେ କିନି ପୁରା ଦେଖୁନ୍ କେନ୍ତା ହେଇଯାଇଛେ ଯେ। ଉଠି ଉଠି ଯା, ରାନ୍ଧମା ଯା। ହଁ, ହେଟା କାଣା? ହେଟା କଡି ଅଛେ ହେଟା। ହଁ, କଡି ଅଛେ, ଚା। କଡି ଅଛେ, ଚାଲ ଉଠ, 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 ଉଠ। ଆ ଏ ତୁନ ଶାଗ ଅଲଗା ଦେମା, ଆ। ତ କାଣା ରାନ୍ଧିବି ବୋଲି ଗୁନ୍ଦଲେଇ ହେସି ପରେ ଏନ୍ତା ଫଟାଫଟ। ଶୁଖା ଭାତ କରିଦେଇଛନ୍ କିନି ବୋଇଲେ ଶୁଖା ଭାତ ତ ବାଧ୍ୟ। ଭାବୁଛେଁ ଶାଗ କରିଦେବି ହେଲା, ଶାଗ ଆଉ ଡାଲମା ଯାଉଛେଁ କରିଦେବି, ସାଙ୍ଗେ କି ହେଇଯିବା ନାଇଁ କାଁ? ହେନ୍ତା କର୍ସି। ମୋର୍ ମା ସେ ଫୁଲ ଯେନ୍ ଦେଇଛେ ସେଟା ବି ନୁହେଁ ଅଲଗା ତାଲି, କେନ୍ତା ହେବା ନ ଯେ କେ ଜାନିଛେ। ସେଟା ବି ନୁହେଁ ଅଲଗା ଅଲଗି କରା ତାଲି। ଆଇଲି ଯେନ୍ତା ତ ଆଗ ସଫା ସୁତରରେ ପୁରା ଲାଗି ପଇଲି ହେଲା। ବୋଇଲେ ମୋର୍ ଭାଇ ମେନ୍ 2 ବଜେ ବସ୍ରେ ପଲାବି ବୋଲୁଥିଲା ନା, ତ ହେଥିଗୁନୁ ମୁଇଁ ସଫା ସୁତର ଜଲ୍ଦି କଲେ ରାନ୍ଧିବି ବୋଲିକିରି। ବଟ୍ ତାର ବାପା ଭାତ କରିଦେଇଥିଲେ, ତ ତାହାକେ ବି କହିଲି ଟାଇମ୍ ନାଇଁ ହୁଏ ଆଜି, ନାଇଁ ଯା ବୋଲଛନ୍। ତଥାପି ବି 1 ବାଜାନ, 2 ବଜେ ଯିବି ବୋଲଛେ। ହେଟା କରଲା। ହଁ, ତ କାଲ୍କି ଯିବୁ ବୋଲଛେ, କେନ୍ତା କର୍ବା ଯେ କେ ଜାନଛେ, ତଥାପି ବି ଯିବି ବୋଲଛେ ସେ। ତ ଯାଇସି ମୁଇଁ ଆଗ ରନ୍ଧା ବଢ଼ା କରିଦେସି। ହେଟା ଲଙ୍କା ମିର୍ଚା। ତ ଯାଇସି ଆଗ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଡାଲମା କରିଦେଲି, ଜଲ୍ଦି ହେବା, ପ୍ରେସରରେ କରିଦେବି ବୋଲି। ଆଉ ଏଇଟା ସବୁ ପନିପରିବା କାଟି ଦେଇକିରି କିନି ପକେଇ ଦଉଛେଁ। ଆଉ ଯାଉଛେଁ ଶାଗ ଟିକେ ରାନ୍ଧିଦେବି ଖାଲି ସେପଟେ, ତ ହେଲେ ହେଲା। ଆଲୁ ନାଇଁ ଥାଇ ବୋଲେ ଆଲୁ ନାଇଁ ପକେଇନ, ସାରୁ ପକେଇଛେଁ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଶାଗକୁ ମୁଇଁ ରାନ୍ଧି ଦଉଛେଁ ଆଉ ମୋ ଡାଲମା ହେଇଗଲାନ, ଖାଲି ପରଝିବି ଡାଲମା କହିଲେ। ଏଇଟା ମୋର୍ ଶାଗ ବି ମାଖନ ଟିକେ ପକେଇ ଦେଇଛେଁ ଏଇଟା ଚୁନ ଚୁନ କରି। ମଇଳା ନାଇଁ ହ, ଭାତ ହେଲାନ, ଖାଇବୁ ଏଦେ। ଫାଇନାଲି ସାଙ୍ଗମାନେ ଦେଖ, ମୋ ରନ୍ଧାବଢ଼ା ମୋର ସରିଗଲା। ଆଉ ମୋର୍ ଭାଇ ପଲାବି ବୋଲଛେ, କେନ୍ତା କରବା ଯେ କିଏ ଜାନଛେ। ଏଟା ଦେଇଦେଲି ନା ତାହାକେ ଭାତ ହେଲେ। ଏ ଦେଲି ନା, ଖାଇଆ ତୋତେ ସେ ଦେଖିକିରି ଖାବ। ଏ କରନ୍ ଇ ତରା ବୁରା ହଉଥିଲୁ ସେନକା। ତ ମୁଇଁ ବି ଯାଇସି, ବାଢ଼ି ଦେବି, ଖାଇଦେସି, ଖାଇ ଖୁଆ ସାରସି ତାପରେ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ଖିଆ ପିଆ ସରିଲା। ଆଉ ଏଇଟା ମୁଇଁ ଆଉ ଆଜି ଶୁଇ ନାଇଁ ନ ବି। ଆଉ ସେଟା ଖାଇବା ପିଆ ସାରିକିରି କିନି ପାନି ଆସିଲା ବୋଇଲେ କିନି ସବୁଆଡ଼େ ମୁଇଁ ଛିନ୍ଦା ଛୁନ୍ଦି କଲି। ତାପରେ ଆଜି ସଫାସୁତର କଲି ନା, ବେଶୀ ଟାଙ୍କି ପାଣି ସରିଯାଇଥିଲା, ତ ମୁଇଁ ସବୁଆଡ଼େ ଟିକେ ଟିକେ ହେଟା ଛିନ୍ଦି ଛୁନ୍ଦା ଦେଲି। ତାରପରେ ଏଇଟା ଯେନ୍ ସାମାନ ପତି ଯାହା ଯେନ୍ ଆନିଥିଲି କିନି, ଏଇଟା କାଢ଼ି କୁଢ଼ା ଦଉଛେଁ। ଆର୍ ଗୋଟେ ଯେନ୍ ସେ ଯେନ୍ ମୋର୍ ଭାଇ ଆନି ଦେଇଥିଲା ବସ୍ତା, ଯେନ୍ ଡବା ଡୁବି, ସେଥିରେ ବି କାଣା କାଣା ଯେନ୍ ଅଛେ କିନି, ସେଟା ଆଜି ନାଇଁ କାଣା। ଆକ୍ଚୁଆଲି ସେଥିରେ ଖାଲି ଡବା ଡୁବି ଅଛେ ଆଉ ହେ ସାବୁନ ପତର ଏନ୍ତିକିରି ଅଛେ, ତ ସେଟା ଆଜି ଆଉ ନାଇଁ କାଢ଼ା ନଥାଉ। ତ ଏଇଟା ଏଇ ଫୁଲ ଲାଗି ବୋଲି ମୁଇଁ କାଢ଼ିଲି। ଦେଖୁନ୍, ଏଇ ଫୁଲଟା କେଡ଼େ ଇଏରେ ଆମେ ତୋଳିଥିଲୁ ମୋର୍ ଝିଅର୍ ସାଙ୍ଗରେ, ଖରାପ ହେଇଗଲେ ବାଧି ଯିବା ବୋଲିଥିଲି, ଆଉ ଆକ୍ଚୁଆଲି ଖରାପ ବି ନାଇଁ ହେଇ, ଭଲ୍ ଥିଲା। ଆଉ ଏଇଟା ମୋର୍ ମା ଦେଖୁନ୍ ମହୁ ଦେଇଥିଲା। ତ କାଲ୍କି ଫୁଲଟା ରାନ୍ଧିବି ମୁଇଁ, ଆଜି ଆଉ ନାଇଁ ରାନ୍ଧାନ। ଆଉ ଏଇଟା ଯେନ୍ ବଢ଼ାଲ ଯେନ୍ ନାଇଁ ଦେଇଥିଲା କା ମୋର୍ ମା, ପୁରା ଗଧରାଲା ଆକୁ ଦେଇଥିଲା ନା, ତ ଦୁଇଟା ପୁରା ବିତକି ଯାଇଥିଲା। ଆଉ ଗୋଟେ ଯେ ଲଦ ଲଦ କରୁଥିଲା କିନି, ଦୁଇଟା ପୁରା ବିତକି ଯାଇଥିଲା ଯେ ହେଟା ଦେଖୁଥିଲି ପୁରା ଜାଙ୍କି ହେଇକିରି। ଆକ୍ଚୁଆଲି ଗଧରା ହେଇଯାଇଥିଲା କାଲି ଟିକେ ଟିକେ, ସେଟା ଆକ୍ଚୁଆଲି ଲଦ ଲଦ କରୁଥିଲା। ଆଜି ଆଣିଲା ଲୋକ କିନି ପୁରା ଗୋଟେ ରାତି ରହିଗଲା ନା ମିନ୍ ବୋଇଲେ ଗରମରେ ଭିତରେ ରହିଗଲା ବୋଇଲେ ପୁରା ପାଚି ଯାଇକିରି ପୁରା ବିତକି ଯାଇଛେ ସେଟା। ଦେଖୁନ୍ କେନ୍ତା ହେଇଯାଇଛେ ଯେ ପୁରା। ତ ଏଇଟା ସବୁ କିନି ମୁଇଁ କାଢ଼ା କୁଢ଼ି କରିଦଉଛେଁ ସବୁ ଯାକ, ଆରୁ ତା ରଖି ରୁଖା ଦେବି ଯାଉଛେଁ। ତାପରେ ଏତକର ଟାଇମ୍ ଇଟା ହେଇଗଲାନ କେତେକା, 3:30 ହେଇଗଲାନ, 3:30 ଟାଇମ୍ ଇଟା ହେଇଗଲାନ। ଆଉ ମୋର୍ ଭାଇ ଯେନ୍ ଯିବି କହୁଥିଲା କିନି, ଆଉ ସେ ବି ଆଉ ନାଇଁ ଗଲାନ, ଟାଇମ୍ ନାଇଁ ହେଲା। ଖାଇଲା ବେଳକୁ ତ ଆମକୁ 2ଟା ବାଜିଗଲା। ଆଉର୍ ଆମର୍ ଇନୁ 2 ବଜେ ହିଁ ଛାଡ଼୍ସି ବସ୍ ବୋଇଲେ କିନି, ଆର୍ ଟାଇମ୍ ନାଇଁ ହେଲା। ଆୟନ ବାପାର ଏମିତି ବି ତ ଭାତ ରାନ୍ଧି ଦେଇଥିଲେ, ମୁଇଁ ଖାଲି ଡାଲମା ଟିକେ ଆଉ ଶାଗ ଟିକେ କଲି। ଘର ଦ୍ୱାର ଟିକେ ସଫା କଲି ନା, ତ ଆସ୍ବ ଏଇଟା କାଁ ହଉଛେ କି ରୋଡ଼ ମାନେ ରାସ୍ତା ତରା ପୁରା କିନି ଘରଟା ବୋଇଲେ ଧୂଲି ଯେନ୍ ଉଡ଼ୁଛେ ପୁରା ସେ ପାଦ ମାନେ ପୁରା କଲା କଲା ହେଇଯାଉଛେ। ବୋଇଲେ ନାଇଁ ଧୁଆ ଧୁଇ କଲେ ହେଲେ ଆଗ ରନ୍ଧା ବଢ଼ା ମତେ ଭଲ୍ ନାଇଁ ଲାଗେ। ହେଥିଗୁନୁ ସବୁ ଆଗ ସଫା ସୁତର ଟିକେ କରିଦେଲି, ଧୋଇଦେଲି ହେଲା, ଧୋଇ ଧୁଆ ଦେଲି। ତାପରେ ହେଟା କର ରନ୍ଧା ବଢ଼ା କରବି କହିଲି। ଏନ୍ତିରେ ତ ଭାତ ହେଇଯାଇଛେ, ଖାଲି ତୁନ ତରକାରୀ ଟିକେ କରବି ବୋଇଲି। ଆର୍ ହେଟା ଗାଧି ଗୁଧା ସାରିଲି ଆଉ ଯାଇକିରି କଲି, ପୁରା ସବୁଆଡ଼ୁ ଧୁଆ ଧୁଇ କଲି। ଆଉ ବୋଇଲେ ଏଇଟା ଦେଖୁନ୍, ସବୁ ରଖି ରୁଖା ଦଉଛେ। ମୋର୍ ପୁଅ ଯେ ଗୁନ୍ଦଲେ ହଉଛେ, ବିଚରା ଏକଲା ହେଇଗଲା, କାଁ କରବ କହ। ସେନେ କେତେ କେତେ ମଜାମସ୍ତି କରୁଥିଲା ମୋର୍ ପୁଅ, ଏଇନେ ପୁରା ଏକଲା। ଆକ୍ଚୁଆଲି ଏଇଟା ଫ୍ୟାମିଲି ନାଇଁନ ନା ପାଖେ ଆଖେ ବୋଇଲେ, ଛୁଆ ଛୁଇ ନାଇଁନ ବୋଇଲେ ମୋର୍ ପୁଅ ପୁରା ଏକଲା ହଉଛେ, ଏକଲା ହେଇଯାଉଛେ। ଆର୍ ଯେନ୍ ହଁ ମୁଇଁ ଯେନ୍ ମୋର୍ ପୁଅର କିନି କାଲି ମୋର୍ ବାପା ନେଇଥିଲେ, ଜାତକ ଦେଖେଇ ନେଇଥିଲେ ବୋଇଲେ କିନି, ଆମର୍ ବାବୁର ଏଇ ଦଶମୀରେ ବାହାରିଛେ ଚୁଟି ପକାବାର୍ ଲାଗି ବୋଇଲେ କେନ୍ତା କରସୁଁ ଯେ କେ ଜାନଛେ। ଟାଇମ୍ ନାଇଁନ ଆଉ ମିନି ମାସେ ନ ବାହାରିଛେ ବୋଇଲେ କେନ୍ତା କର୍ମୁ ଯେ କେ ଜାନେ। ଚୁଟି ପକା ତାର୍ 2.5 ବରଷ ତ ନୁହେଁ ହୁଏ ତାଲି, ଏଇଟା 2 ବରଷ 4 ମାସ ହଉଛେ। ହେଲେ ବି ଦେଖାଇ ନେଇଥିଲୁ ଯେ କିନି, ଜାତକ ବାହାର କରାବାର୍ ଲାଗି ଯାଇଥିଲୁ ଯେ କିନି, ଚୁଟି ପକାବାରଟା ବି ମୋର୍ ବାପା ପଚରାଲେ ବୋଇଲେ ଇ ମାସେ ଅଛେ କହିଲେ, ଦଶମୀରେ ପକାବାର୍ ଲାଗି କହିଲେ। ବୋଇଲେ କେନ୍ତା କେନ୍ତା କର୍ମୁ ଯେ କେ ଜାନଛେ। ତ ଏଇଟା ଯେନ୍ ମୋ ଝିଅ ଯେନ୍ ଲେମ୍ବୁ ନାଇଁ ଆଣି ଦେଇଥିଲା କା ମତେ, ଏଇଟା ପେପର୍ ଗୁରେଇ ଗୁରେଇ ମୁଇଁ ଫ୍ରିଜ୍ରେ ଏଇଟା ରଖିଦଉଛେଁ। ପେପର୍ ଦେଇକି ରଖିଲେ କିନି ବେଶୀ ଦିନ ତ ରହିସି, ତ ହେଥିଗୁନୁ ୟୁଟ୍ୟୁବ୍ରେ ଦେଖିଥିଲି ମୁଇଁ, ତ ହେଥିଗୁନୁ ହେନ୍ତି ମୁଇଁ ରଖିଦଉଛେ। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏ ବ୍ଲଗ୍ଟା। ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।